ସେମିତି କିଛି ନାହିଁ, ସୁନୟନା ଏବେ ଟିକେ ବିଜି ଅଛନ୍ତି। ମୁଁ ତାଙ୍କୁ କହିଦେବି, ସେ ଆପଣଙ୍କ ସହିତ ପରେ କଥା ହେଇଯିବେ। ଆଜ୍ଞା।
ବିବେକ, ମୁଁ ଛାତ ଉପର ବାରିପଟ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସୁନୟନା କୋଉଠି ବି ନାହାନ୍ତି।
ତାହେଲେ ସେ ଗଲେ କୁଆଡ଼େ?
ଇଏ ମେନ୍ ଗେଟ୍ ପାଖରେ ସିକ୍ୟୁରିଟି ବି ପଚାରିଲି, ସେ କହିଲା ସୁନୟନା ଘରୁ ବାହାରକୁ ଯାଇନି। ସୁନୟନା କୁଆଡ଼େ ଚାଲିଗଲା କେଜାଣି?
ମୁଁ ବି ମନ୍ଦିରକୁ ଫୋନ କରି ପଣ୍ଡିତଙ୍କ ସହିତ କଥା ହେଲି, କିନ୍ତୁ ପଣ୍ଡିତ କହୁଛନ୍ତି ସୁନୟନା ମନ୍ଦିରକୁ ବି ଯାଇନି।
ସୁନୟନା ଯଦି ମନ୍ଦିରରେ ନାହାନ୍ତି, ଏଠି ନାହାନ୍ତି, ଘରେ ନାହାନ୍ତି, ତାହେଲେ ସେ ଚାଲିଗଲେ କୁଆଡ଼େ?
କଣ ହେଲା? ତୋ ସ୍ତ୍ରୀ କାହା ସାଙ୍ଗରେ ଫେରାର ହେଇଯାଇଛି? ଆରେ ଏଇଥିପାଇଁ ତ କୁହନ୍ତି ନିଜ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖିବା ଦରକାର, ନହେଲେ କିଏ ଜାଣେ କେତେବେଳେ କାହା ସାଙ୍ଗରେ ଫେରାର ହେଇଯିବେ। ଯେମିତି ମୁଁ ମୋ ସ୍ତ୍ରୀକୁ ମୋ କଣ୍ଟ୍ରୋଲରେ ରଖିଛି, କିଏ ଜାଣେ କେତେବେଳେ କୁଆଡ଼େ ଚାଲି ନଯିବ।
ବିବେକ, ଛାଡ଼।
ଆରେ ଛାଡ଼ ବିବେକ।
ମୁଁ ତୋତେ ଛାଡ଼ିବିନି ବଦମାସ। ମୁଁ 100% ସିଓର ତୁ ହିଁ ସୁନୟନାକୁ ଗାୟବ କରୁଛୁ। କହ ସତ, କୋଉଠି ଅଛନ୍ତି ସୁନୟନା?
ତମେ ଦି ଜଣ ସୁନୟନା ବିଷୟରେ କ'ଣ କଥା ହଉଥିଲ?
କିଛି ନାହିଁ ପ୍ରିୟା, ଆମେ ଦୁହେଁ ସୁନୟନାକୁ ନେଇ କଥା ହଉଥିଲୁ ଯେ ସୁନୟନା ଏତେବେଳେ ଯାଏଁ ଗଲା କୁଆଡ଼େ, ଆସିଲାନି କାହିଁକି? ବିଚାରୀ କେମିତି ଥିବ।
କେମିତି ଥିବ ମାନେ?
ଶୁଣ, ତୁ ବେଶୀ ମୁଣ୍ଡ ଖଟାନା, ତୁ ତୋ କାମ କର। ଆମେ ବି ଏ ପରିବାରର ସଦସ୍ୟ। ସୁନୟନାକୁ କ୍ଷତି କରି ଆମକୁ କ'ଣ ମିଳିବ?
ମୁଁ ତୋତେ ଛାଡ଼ିବିନି ବଦମାସ।
କେଜାଣି ପୁଣି କ'ଣ ପ୍ରୋବ୍ଲେମ ହେଲା।
ଆଉ ତୁ ସୁନୟନା ବିଷୟରେ କ'ଣ କହୁଥିଲୁ?
ସୁନୟନା ତୋ ସ୍ତ୍ରୀ, ମୋର କିଛି କାମ ଧନ୍ଦା ନାହିଁ ଯେ ତୋ ସ୍ତ୍ରୀ ବିଷୟରେ କଥା ହେଇକି ବୁଲିବି। ମୋର ଜଣେ ସାଙ୍ଗର ସ୍ତ୍ରୀ କାହା ସହିତ ଚାଲି ଯାଇଛି, ମୋ ସାଙ୍ଗ ସହିତ ମୁଁ ତା ବିଷୟରେ କଥା ହଉଥିଲି।
ଆଉ ବେଶୀ ଇନୋସେଣ୍ଟ ହବାର ନାଟକ କରନା। ମୁଁ ଭଲ ଭାବରେ ଜାଣିଛି ତୁ ମତେ ହିଁ ଶୁଣେଇବା ପାଇଁ ଏସବୁ କହୁଥିଲୁ।
ଦେଖ, ମତେ ଫାଲତୁରେ ୟା ଭିତରେ ପୁରାନା, ନହେଲେ
ନହେଲେ।
ଆରେ ଯେତେବେଳେ ଦେଖ ସେତେବେଳେ ଖାଲି ମାରପିଟ। ପ୍ଲିଜ ତମେ ଦି ଜଣ ଟିକେ ଶାନ୍ତ ହେଇଯାଅ। ତୁ ଟିକେ ଶାନ୍ତ ହେଇଯା ବିବେକ।
ଆପଣ କାହାକୁ ଶାନ୍ତ ହବାକୁ କହୁଛନ୍ତି ଡ୍ୟାଡ୍? ଆପଣ ଆଗେ ନିଜ ଗେହ୍ଲା ପୁଅକୁ ଶାନ୍ତ ହବାକୁ କୁହନ୍ତୁ, ଯାହା ପାଇଁ ଆପଣଙ୍କ ମନରେ ଏତେ ସ୍ନେହ ମମତା ଝରି ପଡୁଛି।
ବିବେକ, ବିବେକ, ତୁ ତାକୁ ଛାଡ଼ିଦେ ବାବା, ଛାଡ଼।
ଆରେ ମୋ କଥା ମାନ, ଛାଡ଼ ତାକୁ, ଛାଡ଼ ପରା କହୁଛି।
ବିବେକ, ଛାଡ଼ ବାବା, ଛାଡ଼ିଦେ।
ବିବେକ, ଏବେ ଝଗଡ଼ା କରିବାର ସମୟ ନୁହଁ। ଏବେ ସୁନୟନାକୁ ଖୋଜିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ସବୁ ସହିପାରିବି, କିନ୍ତୁ ମୋ ସୁନୟନାଙ୍କ ବିଷୟରେ କିଛି ଓଲଟା ସିଧା କହିଲେ ମୁଁ ଜମା ସହିବିନି। ଆଗକୁ ପଦେ କହିବାକୁ ଚେଷ୍ଟା କଲେ ମାଟି ତଳେ ଜିଅନ୍ତା ପୋତିଦେବି।
ଆବେ ଯା।
ହେ ଭଗବାନ, ଆରେ ତମେ ଦି ଜଣ କାହିଁକି ଏମିତି ହଉଛ? ଆରେ ଘରର ବୋହୂ କୁଆଡ଼େ ଚାଲି ଯାଇଛି, ସମସ୍ତେ ଏବେ ଟେନସନରେ, ଆଉ ତମେ ଦି ଜଣ ସେ ତମକୁ ଟିକେ ଲାଜ ଲାଗୁନି?
ତୋ ମୁହଁରୁ ନର୍ଭସନେସ୍ ହଟା, ନହେଲେ ସମସ୍ତେ ତତେ ଡାଉଟ୍ କରିବେ।
ତାହେଲେ ସୁନୟନା ଗଲେ କୁଆଡେ?
ବିବେକ, ଦେଖ ବାବା, ସୁନୟନା ଛୋଟ ଛୁଆ ନୁହେଁ, କୁଆଡେ ଯାଇଛି ଚାଲି ଆସିବନି। ଆମେମାନେ ଆଉ କିଛି ସମୟ ଅପେକ୍ଷା କରିବା। ବ୍ୟସ୍ତ ହଅନି, ହେଇପାରେ ସେ ମାର୍କେଟ କୋଉ କାମରେ ଯାଇଥିବ।
କିନ୍ତୁ ମମି,
ଦିଅର ବାବୁ, ମମି ଠିକ କହୁଛନ୍ତି, ତମେ ଟିକେ ଧୈର୍ଯ୍ୟ ଧର, ସୁନୟନା ଆସିଯିବ।
ତମେ ମାନେ ଧୈର୍ଯ୍ୟ ଧରିକି ରହିପାରିବ, କିନ୍ତୁ ମୁଁ ନୁହଁ।